ବ୍ୟବଚ୍ଛେଦ ରିପୋର୍ଟରେ ଭୟଙ୍କର ଖୁଲାସା। ଦେହରୁ ବାହାରିଲା 24ଟି ଗୁଳି। ଅତ୍ୟାଧୁନିକ ବନ୍ଧୁକରେ ହୋଇଥିଲା ଉପରୁ ଗୁଳିମାଡ଼। ପଞ୍ଜାବୀ ଲୋକପ୍ରିୟ ସିଙ୍ଗର ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ମୃତଦେହର ବ୍ୟବଚ୍ଛେଦ ହୋଇଛି। ଆଉ ଏହି ମାମଲାରେ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସିଦ୍ଧୁଙ୍କ ଉପରକୁ କରାଯାଇଥିଲା 30 ରାଉଣ୍ଡ ଗୁଳି ଫାୟାରିଂ। ଅତ୍ୟାଧୁନିକ ବନ୍ଧୁକ ସାହାଯ୍ୟରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତାଙ୍କ ଦେହରୁ 24ଟି ଗୁଳି ବାହାରିଥିବା ବେଳେ ତାଙ୍କ ମୁଣ୍ଡ ହାଡ଼ରେ ମଧ୍ୟ ଗୋଟିଏ ଗୁଳି ଲାଗିଛି। ସିଦ୍ଧୁଙ୍କ ବ୍ୟବଚ୍ଛେଦ ରିପୋର୍ଟରୁ ଏଭଳି କିଛି ଖୁଲାସା ହୋଇଛି। ସୋମବାର ରାତିରେ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ମୃତ ଶରୀରର ପୋଷ୍ଟମର୍ଟମ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ବ୍ୟବଚ୍ଛେଦ ରିପୋର୍ଟ ପୁଲିସକୁ ହସ୍ତାନ୍ତର କରାଯାଇ ନାହିଁ। କିନ୍ତୁ ମିଳିଥିବା ସୂତ୍ରରୁ ସିଦ୍ଧୁଙ୍କ ଉପରକୁ 30 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ମାନସା ଜିଲ୍ଲା ହସ୍ପିଟାଲର ସୂଚନା ମୁତାବକ ମୁସେୱାଲାଙ୍କ ଶରୀରରୁ 2 ଡଜନ ଗୁଳି ମିଳିଛି। ରିପୋର୍ଟ ଅନୁଯାୟୀ ଅତ୍ୟଧିକ ରକ୍ତସ୍ରାବ ହେତୁ ତାଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଆଭ୍ୟନ୍ତରୀଣ ଅଙ୍ଗରେ ଆଘାତ ମଧ୍ୟ ଲାଗିଥିବା ସ୍ପଷ୍ଟ ହୋଇଛି। ବ୍ୟବଚ୍ଛେଦ ପରେ ଭିସେରା ନମୁନାକୁ ସୁରକ୍ଷିତ ରଖାଯାଇଛି ଏବଂ ଅଧିକ ଯାଞ୍ଚ ପାଇଁ ଏହାକୁ ପଠାଯାଇଛି। ଖବର ମୁତାବକ ମୃତ ସିଦ୍ଧୁ ମୁସେୱାଲାଙ୍କ ପରିବାର ପୋଷ୍ଟମର୍ଟମ ନ କରିବାକୁ ଜିଦ୍ ଧରିଥିଲେ। ହାଇକୋର୍ଟରେ ଜଣେ ବିଚାରପତିଙ୍କ ନେତୃତ୍ୱରେ ଏହି ହତ୍ୟାକାଣ୍ଡର ତଦନ୍ତ କରାଯାଉ ଏବଂ ଏଥିପାଇଁ ଏନ୍ଆଇଏ, ସିବିଆଇର ସହାୟତା ନିଆଯାଉ ବୋଲି ପରିବାର ଲୋକେ ଦାବି କରିଥିଲେ। ଏଥିସହ ଜୀବନ ପ୍ରତି ବିପଦ ଥିବା ଯଦି ଆଶଙ୍କା ଥିଲା, ତେବେ କାହିଁକି ତାଙ୍କ ସୁରକ୍ଷା ହଟାଇ ଦିଆଯାଇଥିବା ବୋଲି ପରିବାର ଲୋକେ ପ୍ରଶ୍ନ କରିଥିଲେ। ତେବେ ବହୁ ବୁଝାସୁଝା ପରେ ପରିବାର ଲୋକେ ପୋଷ୍ଟମର୍ଟମ କରିବା ପାଇଁ ରାଜି ହୋଇଥିଲେ। Bureau report, Odisha Reporter.